୧୦୦ କୋଟି ପାର କଲା ଆରଆରଆର। ନିର୍ମାତା ଏସ୍ ଏସ୍ ରାଜାମୌଲି ଆଜିକାଲି ତାଙ୍କ ଫିଲ୍ମ ଆରଆରଆର ସଫଳତାକୁ ସେଲିବ୍ରେଟ୍ କରୁଛନ୍ତି। ମାର୍ଚ୍ଚ 25ରେ ରିଲିଜ୍ ହୋଇଥିବା ଏହି ଫିଲ୍ମ ବକ୍ସ ଅଫିସରେ କମାଲ କରିଛି ଏବଂ ରୋଜଗାରରେ ରେକର୍ଡ ଭାଙ୍ଗିଛି। ଏହି ଫିଲ୍ମ ହିନ୍ଦୀ ସିନେମା ଇତିହାସରେ ସର୍ବାଧିକ ଆୟ କରିଥିବା ଫିଲ୍ମ ତାଲିକାରେ ଅନ୍ତର୍ଭୁକ୍ତ ହୋଇଛି। ଆରଆରଆର ବର୍ତ୍ତମାନ ପର୍ଯ୍ୟନ୍ତ ସାରା ବିଶ୍ୱରେ 1100 କୋଟି ଟଙ୍କା ରୋଜଗାର କରିଛି। ଖବର ଅନୁଯାୟୀ, ଏହି ଖୁସିରେ ରାଜାମୌଲି ନିଜକୁ ଏକ ବିଳାସପୂର୍ଣ୍ଣ କାର ଉପହାର ଦେଇଛନ୍ତି। ସେ ରେଡ୍ ଭଲଭୋ XC40 car କିଣିଛନ୍ତି, ଯାହାର ମୂଲ୍ୟ 45 ଲକ୍ଷ ଟଙ୍କା। ରାଜାମୌଲିଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠାରୁ ସଫଳ ନିର୍ଦ୍ଦେଶକ ଭାବରେ ବିବେଚନା କରାଯାଏ। ତାଙ୍କ ଦ୍ୱାରା ନିର୍ମିତ ପ୍ରାୟ ସମସ୍ତ ଫିଲ୍ମ ହିଟ୍ ହୋଇଛି। ସେ ପ୍ରଥମେ ସେତେବେଳେ ଚର୍ଚ୍ଚାକୁ ଆସିଥିଲେ ଯେବେ ବାହୁବଳୀ ଦି ବିଗିନିଂ କରିଥିଲେ। ଏହି ଫିଲ୍ମ ରେକର୍ଡ ଭାଙ୍ଗି କମାଇ କରିବାରେ ସଫଳ ହୋଇଥିଲା। ଏହାପରେ ଫିଲ୍ମର ଦ୍ୱିତୀୟ ଭାଗ ବାହୁବଳୀ ଦ କନକ୍ଲୁଜନ ମଧ୍ୟ ସଫଳତାର ଶିଖର ଛୁଇଁଥିଲା ଏବଂ ବକ୍ସ ଅଫିସରେ ହିଟ୍ ହୋଇଥିଲା। ରାଜାମୌଲି 2015ରେ 600 କୋଟି ରୋଜଗାର କରିଥିଲା। ସେହିପରି 2017ରେ ଆସିଥିବା ବାହୁବଳୀ ଦ କନକ୍ଲୁଜନ ବିଶ୍ୱବ୍ୟାପୀ 1749 କୋଟି ଟଙ୍କା ସଂଗ୍ରହ କରିଥିଲା।